ବିଜେଡ଼ି ଦଳ ଶୋଇଥିଲା। କାଲି ବିଜେଡ଼ିର ଯେଉଁ ହାରୁ ନେତାମାନେ ଏକ ବଡ଼ ବୈଠକ କରି ଗୋଟେ ବାହାରକୁ ଗୋଟେ ମେସେଜ ଛାଡ଼ିଛନ୍ତି ଯେ ଓଡ଼ିଶାର ବିଜେଡ଼ି ଦାୟିତ୍ୱ ସୁଜାତା ପାଣ୍ଡିଆନ ନେବେ ବୋଲି। ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ ଚାଲିଲେ, ପ୍ରଚାର କଲ, ହାଲା କଲ, ତେଣୁ ନବୀନ ବାବୁ ସରକାରରେ ଗଲେ। ଏବେ ଯୋଜନା କରୁଛ ସୁଜାତା ପାଣ୍ଡିଆନ ମଙ୍ଗ ଧରିବେ ବିଜେଡ଼ିର। ତାମାନେ ଯୋଜନାବଦ୍ଧ ଭାବରେ ତୁମେ ନବୀନ ବାବୁଙ୍କୁ ବିଦା କରିବାକୁ ଚାହୁଁଛ, ବିଜୁ ବାବୁଙ୍କ ନାଁ ବୁଡ଼େଇ ଦେବାକୁ ଚାହୁଁଛ। କାହିଁ ବିଜୁ ଜନତା ଦଳରେ ଆଉ କେହି ନାହାନ୍ତି ମଙ୍ଗ ଧରିବା ପାଇଁ? ଯଦି ନାହାନ୍ତି, ତାହେଲେ ପ୍ରେମ ପଟ୍ଟନାୟକଙ୍କ ପୁଅକୁ ନେଇ ଆସୁନ, ବିଜୁ ପରିବାରରୁ ଆଣିକି କରୁନ। ଏ ପାଣ୍ଡିଆନ ରହିବେ, ନହେଲେ ସୁଜାତା କାର୍ତ୍ତିକେୟନ ରହିବେ। ଏ ଦୁଇ ଜଣଙ୍କୁ କ'ଣ ପାଇଁ ତୁମେ ମୁଣ୍ଡେଇଛ? ଯାହା ଭିତିରିଆ ଖବର ମିଳୁଛି, ବିଜୁ ଜନତା ଦଳ ଯେଉଁ ମୋଟା ଅଙ୍କଟା ପାଣ୍ଡିଆନଙ୍କ ପାଖରେ ରହିଯାଇଛି, ତେଣୁ ପାଣ୍ଡିଆନଙ୍କୁ ତ ଆପଣମାନେ ସାଇଡ଼୍ କରିଦେଲେ ସେ ଟଙ୍କାଟା ବୁଡ଼ିଯିବ ବୋଲି ସେ ଯୋଜନାବଦ୍ଧ ଭାବରେ ଲାଗିଛନ୍ତି କିଛି ହାରୁ ନେତା। ଯେଉଁମାନେ ବିଧାୟକ ହେଇକି ଏଥର ନିର୍ବାଚିତ ହୋଇଛନ୍ତି, ସେମାନେ କେହି ଧରାଛୁଆଁ ଦେଉନାହାନ୍ତି କି ସାମ୍ନାକୁ ଆସୁନାହାନ୍ତି। କେବଳ ହାରୁମାନେ ଲାଗିଛନ୍ତି ଏମିତି ପାଣ୍ଡିଆନକୁ କହି ସୁଜାତାଙ୍କୁ ମଙ୍ଗ ଧରେଇ ସେ ବିଜୁ ଜନତା ଦଳର ଥିବା ମୋଟା ଅଙ୍କଟାକୁ ହରିଲୁଟ୍ କରିବେ ବୋଲି ଗୋଟେ ଯୋଜନା। ବିଜେଡ଼ି ଚାରି ଫାଳ ହେଇଯିବ, ଦୁଇ ଫାଳ କ'ଣ? ଧୀରେ ଧୀରେ ବିଜେଡ଼ି ଛିଡ଼ି ଛିଡ଼ିକି ଯାଉଛି। ବିଜେଡ଼ି ଯାଇ ଆଗକୁ ଯାଆନ୍ତା, ଏ କଥା କୁହା କେତେ ଗୁଡ଼ିଏ ଙ୍କ ଯୋଗୁଁ ଆଜି ବିଜେଡ଼ି ଫାଳ ଫାଳ ହେବାକୁ ଯାଉଛି। ସୁଲତା ଦେ, ଲେଲିନ ମହାନ୍ତି, ଏମାନେ ବିଜୁ ଜନତା ଦଳଟାକୁ ନଷ୍ଟଭ୍ରଷ୍ଟ କରିଦେଲେ। ସୁଲତା ଆମ ଯାଜପୁର ଝିଅ, ଗୋଟେ ରାଜ୍ୟସଭା MP, ତାଙ୍କ ପାଟିରେ ବାଢ଼ବତା ରହୁନି, କଥାବାର୍ତ୍ତା ଠିକ୍ ନାହିଁ। ତେଣୁ ଏଇଭଳି ଲୋକଙ୍କ ପାଇଁ ଆଜି ବିଜୁ ଜନତା ଦଳ ବୁଡ଼ିବାକୁ ଯାଉଛି।